ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଲିପା ଯୋଗେନ୍ଦ୍ର ଲାଇଫ୍ ଲାଇନ୍ ବ୍ଲଗ୍ ଚ୍ୟାନେଲକୁ ଆଜି ଦିନର ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ତ ବହୁତ ଭଲରେ ଅଛି, କେବଳ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ମୁଁ ବି ଆଶା କରୁଛି ଆପଣମାନେ ବି ସେମିତି ଭଲରେ ଥିବେ। ତ ଆଫ୍ଟର ଅଲ୍ ଗାଁକୁ ଯାଇକି ଆସିବା ପରେ ଆଜି ହିଁ ଫାର୍ଷ୍ଟ ବ୍ଲଗ୍ଟା ମୁଁ ବନାଉଛି। ତ ପାତ୍ରାବାବୁ ବି ଅଛନ୍ତି, ସେ ତ କିଛି କୋଉଠିକି?
ଆଜି ଅନୁଭବ ମହାନ୍ତିର ଓଡ଼ିଆ ଫିଲ୍ମ ପଡ଼ିଛି।
ଚାରିଧାମ।
ଚାରିଧାମ ପଡ଼ିଛି।
ତ ଚାରିଧାମ, ଆମେ ଏବେ ଯିବୁ ଚାରିଧାମ ମାନେ ମୁଭି ଦେଖିବା ପାଇଁ। ତ ସେଥିପାଇଁକା ଯିବା ବାଟରେ ହିଁ ବହୁତ ବଢ଼ିଆ ଗ୍ରୀନ୍ ବ୍ୟାକଗ୍ରାଉଣ୍ଡ ଦେଖିଲୁ। ତ ମୁଁ ଭାବିଲି ପାତ୍ରାବାବୁଙ୍କୁ ତ ଏବେ ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ତ ସେଥିପାଇଁ ଆପଣମାନଙ୍କୁ ସେଥିପାଇଁ ଆମେ ଜଣେଇଦେବାଟା ବି ବେଟର୍ ହେବ। ତ ଫାର୍ଷ୍ଟ ହିଁ ଫ୍ରେଶ୍ ବ୍ଲଗ୍। ତ ବ୍ଲଗ୍ ଆସୁନି ମୋର, ଯାହା ବି ଲଙ୍ଗ୍ ବ୍ଲଗ୍ ବିଲକୁଲ ଆସେନି। ତ ସର୍ଟ ବ୍ଲଗ୍ ଯାହା ବି ଯାହା ମୁଁ ଦେଇଦେଇଛି। ତ ତା ଭିତରେ ବହୁତ ଦିନର ବ୍ୟବଧାନ ପରେ ଆଜି ହିଁ ବ୍ଲଗ୍ଟା ମୁଁ ବନାଉଛି। ତ ମୁଭିକି ଗଲା ପରେ ଅଲରେଡ଼ି ଆମେ ମୁଭି ମାନେ ଥିଏଟର ଭିତରେ ମାନେ ଭିଡ଼ିଓ ବି ବନେଇ ପାରିବୁନି, କାହିଁକି ନା ବନେଇବା ପାଇଁ ରେଷ୍ଟ୍ରିକ୍ସନ୍ ନାହିଁ, ବଟ୍ ବନେଇକି ସେଇଟା ସେ ମ୍ୟୁଜିକ୍ ଆଉ ସେ ଭିଡ଼ିଓଟା ଯଦି ଚ୍ୟାନେଲରେ ଆସିବ, ସେଇଟା ଆମର କପିରାଇଟ୍ କ୍ଲେମ୍ ଆସିବ। ସେଥି ସକାଶେ ତ ଭିତରେ ଆମେ ଭିଡ଼ିଓ ବନେଇବୁ। ଯଦି ବି ହେବ ଟିକେ କିଛି ହେବ, ଆମେ କହିବୁ, ଯଦି କହିବୁ, ନହେଲେ ନାହିଁ। ତ ଆମେ ଯିବୁ ଏବେ। ତ ଯିବା ପୂର୍ବରୁ ସେଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କରିଦେଉଛି। ଦେଖିବା କିଛି କ୍ଲିପ୍ ହେବ ଯଦି ଆପଣମାନଙ୍କୁ ଦେଖିବୁ। ତ ଆଜିର ବ୍ଲଗ୍ ଆଗକୁ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲରେ କଣ୍ଟିନ୍ୟୁ ରୁହନ୍ତୁ। ତ କ'ଣ କହିବ?
ସେ ଭିଉଟା ଦେଖୁନୁ, ମସ୍ତ ଭିଉ ଅଛି ସେ ରୋଡ ପାଖ ଦେଖ।
ପାତ୍ରାବାବୁ କହିଲେ କି ଚାରିପଟର ଭିଉଟା ଦେଖେଇଦେ, କେତେ ବଢ଼ିଆ ହେଇଛି। ତ ଏଇ ଲୋକେସନରେ ବଢ଼ିଆ ଦେଖାଗଲା ଗ୍ରୀନ୍ ବ୍ୟାକଗ୍ରାଉଣ୍ଡଟା, ତ ସେଥିପାଇଁ ଆମେ ରହିଲୁ, ରହିକି ଏଇଠି ବ୍ଲଗ୍ଟା ଟିକେ କରିଦେଲୁ। ଆଉ ତ ସୁନ୍ଦର ଦେଖାହେଉଛି, ସେଥିପାଇଁକା ଆମେ ଏଇ ଜାଗାରେ ବ୍ଲଗ୍ କରିଦେଇଛୁ। ମୁଁ ଚେଷ୍ଟା କରିବି ସବୁଦିନ ବ୍ଲଗ୍ ଦେବା ପାଇଁ। ମୁଁ ସବୁବେଳେ ଲାଷ୍ଟ ବ୍ଲଗ୍ରେ ବି କହିଛି ମୁଁ ସବୁଦିନ ବ୍ଲଗ୍ ଆଣିବି ବୋଲି, ବଟ୍ ମୁଁ ସମୟ ଅଭାବରୁ, ବାସ୍ ମୋର ଗୋଟେ ଜିନିଷ ହେଲା, ମୋ ସମୟ ଅଭାବରୁ ମୁଁ ବ୍ଲଗ୍ଟା ମାନେ ସମୟ ହିସାବରେ ମୁଁ ବ୍ଲଗ୍ଟା ପୋଷ୍ଟ କରିପାରୁନି କି ମୁଁ ବନେଇ ହିଁ ପାରୁନାହିଁ। ଅଫିସରୁ ଆସି ଘରେ ପହଞ୍ଚିଲା ବେଳକୁ ସମୟର ବ୍ୟବଧାନ ମୋ ପାଖରେ ବହୁତ କମ୍। ନିଜର ମାନେ କାମ, ନିଜର ଚଳଣି ହିସାବରେ ଅଫିସରୁ ଆସି ଘରେ କାମ କରି ସାରିଲା ପରେ ଆଉ ସମୟ ବହୁତ ମାନେ କମ୍ ମିଳୁଛି। ତ ସେଥିପାଇଁକା ମୁଁ ଚ୍ୟାନେଲରେ ବ୍ଲଗ୍ ପୋଷ୍ଟ କରିପାରୁନି। ଦେଖିବା, ମୁଁ ଚେଷ୍ଟା କରିବି ଯେତିକି ବି ସମୟ ମିଳିବ, ଯେତେବେଳେ ହିଁ ମୋତେ ଚାନ୍ସ ମିଳିବ, ସୁବିଧା ମିଳିବ, ସୁଯୋଗ ମିଳିବ, ଆଉ ଆପଣମାନଙ୍କର ସହଯୋଗରେ ମୁଁ ବ୍ଲଗ୍ଟା ବନେଇ ହେଲେ ତ ବନେଇବି। ତ ବହୁତ ସୁନ୍ଦର ଦେଖାଯାଉଛି। ପାତ୍ରାବାବୁ ଗୋଟେ ସର୍ଟ ଭିଡ଼ିଓ ଏଇଠି ବନେଇ ଦେଇଛନ୍ତି, ତ ମୁଁ ପୋଷ୍ଟ କଲେ ଆପଣମାନେ ଦେଖିବେ। ଏଇ ବ୍ୟାକଗ୍ରାଉଣ୍ଡରେ ହିଁ ପାତ୍ରାବାବୁଙ୍କର ଗୋଟେ। ଫାଇନାଲି ଏବେ ଆମେ ବର୍ତ୍ତମାନ ପାଇଁକା ବାହାରି ପଡ଼ିଲୁ ମୁଭି ଦେଖିବା ପାଇଁ। ତ ଏବେ ବର୍ତ୍ତମାନ ପାଇଁ ଆମେ ରାସ୍ତାରେ ଯାଉଛୁ। ତ ମୁଁ ସବୁବେଳେ ହିଁ ମାନେ ବାହାର ମାନେ ଚତୁଃପାଖର ଯେଉଁ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟଟା ମୋତେ ବହୁତ ସୁନ୍ଦର ହେଇଥିଲେ ମୋତେ ମାନେ ଦେଖିବାକୁ ଭଲ ଲାଗେ। ଆଉ ମୁଁ ସେଇଟା ବି ଆପଣମାନଙ୍କ ସମସ୍ତଙ୍କ ସାମ୍ନାରେ ହିଁ କହିବା ପାଇଁ ଭଲ ଲାଗେ କି ଏଇ ଜାଗାଟା କେଡ଼େ ସୁନ୍ଦର ଦେଖାଯାଉଛି। ମୋତେ ତ ବହୁତ ଭଲ ଲାଗୁଛି ଏଇ ମାନେ ଯିବା ରାସ୍ତାର ଯେଉଁ ବ୍ୟାକଗ୍ରାଉଣ୍ଡ ଗୁଡ଼ା। ତ ଆପଣମାନଙ୍କୁ ଭଲ ଲାଗୁଛି କି ନା ନାହିଁ, ନିହାତି ମୋତେ ଜଣେଇବେ। ତ ଏବେ ବର୍ତ୍ତମାନ ପାଇଁକା ଆମେ ମୁଭି ଦେଖିବା ପାଇଁ ଫିଲ୍ମ ହଲ୍ ଅଭିମୁଖେ ଯାତ୍ରା କରୁଛୁ, ପାତ୍ରାବାବୁ ଆଉ ମୁଁ। ତ ଆମେ ବର୍ତ୍ତମାନ ପାଇଁକା ଯାଉଛୁ କେଉଁ ମାନେ ମଲ୍ଟା ମୁଁ କହୁଛି, ମାଧପୁରର PVR INOX ମଲ୍ଟା। ତ ସେଇଠି ହିଁ ଆମର ଅନୁଭବ ମହାନ୍ତିର ଯେଉଁ ସୁପରଷ୍ଟାର ଆମ ଓଡ଼ିଶାର, ତ ତାଙ୍କର ଗୋଟେ ବଢ଼ିଆ ମୁଭି ଚାରିଧାମ। ତ ଏଇ ଜିନିଷଟା ଦେଖନ୍ତୁ, ଇନ୍ଦିରା ଗାନ୍ଧୀର ଷ୍ଟାଚୁ ଅଛି ଯିବା ବାଟରେ, କେତେ ସୁନ୍ଦର ଦେଖାଯାଉଛି ଏଇଟା। ଏଇ ଜାଗାଟାକୁ ମାନେ ମୁଁ କ୍ରସ୍ କଲେ ମୋତେ ପୁରା ଫିଲ୍ ହୁଏ ରାଜମହଲ ଛକ ଭଳିଆ। ଓଡ଼ିଶାରେ ଯେଉଁ ଆମର ଭୁବନେଶ୍ୱରରେ ଯେଉଁ ରାଜମହଲ ଛକ, ମୋତେ ସେଇଟା ହିଁ ଫିଲ୍ ହୁଏ। ତ ଫାଇନାଲି ଆମେ ଏବେ ଯିବା ରାସ୍ତାରେ ଆ ପରେ ହିଁ କ୍ରସ୍ କରିଲୁ ଆମେ ଯେଉଁ ଶିଳ୍ପାରାମଟା। ତ ଆଉ ଗୋଟେ କଥା ହେଲା, ତ ଅନୁଭବ ମହାନ୍ତି ସୁପରଷ୍ଟାର, ତ ତାଙ୍କର ଆଜି ଗୋଟେ ମୁଭି ଯେହେତୁ ରିଲିଜ୍ ହେଇଥିଲା, ତ ଚାରିଧାମ। ତ ଏଇ ଚାରିଧାମ ନାଁଟା ଶୁଣିଲେ ହିଁ ସମସ୍ତଙ୍କୁ ହିଁ ସ୍ପିରିଚୁଆଲ୍ ଟାଇପ୍ର ହିଁ ମାନେ ଫିଲ୍ ହୁଏ। ତ ମୋତେ ବି ସେମିତି ଫିଲ୍ ହେଉଛି। ତ ସେଥିପାଇଁ ମୁଁ ଏବେ ବର୍ତ୍ତମାନ ପାଇଁ ସେଇ ଜିନିଷଟା ମୁଁ ଆପଣମାନଙ୍କ ସହିତ ହିଁ ସେୟାର କରୁଛି। ତ ଏବେ ବର୍ତ୍ତମାନ ପାଇଁକା ଆମେ ମାନେ ମୁଭି ଦେଖିବା ପାଇଁ ବହୁତ ଖୁସିର ସହିତ ଆଗକୁ ଆଗକୁ ଆମେ ବଢ଼ି ଚାଲୁଛୁ। ତ ସିଗ୍ନାଲ ଫିଗ୍ନାଲ ସବୁ କ୍ରସ୍ କରି ପୁରା ଖୁସିର ସହିତ, ଆନନ୍ଦର ସହିତ ଚାରିଧାମ ମୁଭି ଦେଖିବା ପାଇଁ ଆମେ ଯାଉଛୁ।
ତ ବର୍ତ୍ତମାନ ପାଇଁକା ମୁଁ ଆପଣମାନଙ୍କୁ ବି କହୁଛି, ମୁଁ ଅଲରେଡ଼ି ଭଏସ୍ ଦେଇଥିଲି, ବଟ୍ ମାନେ ରୋଡ଼ର ଏତେ ମାନେ ଗାଡ଼ିର ଶବ୍ଦ କେଁ କଟର ମାନେ କହିବାର ନାହିଁ। ତ ସେଥିପାଇଁକା ମୁଁ ସେ ଭଏସ୍ଟା ମାନେ ମ୍ୟୁଟ୍ କରି ତ ମୁଁ ପରେ ହିଁ ଭଏସ୍ଟା ଦେଇଛି। ତ ବର୍ତ୍ତମାନ ପାଇଁକା ଏବେ ପୂର୍ବରୁ ଆପଣମାନେ ଦେଖିଲେ ନା, ତ ସାଇବର ଟାୱାରର ମାନେ ଭ୍ୟୁଟା ଏବେ ବର୍ତ୍ତମାନ ପାଇଁ ମୁଁ କ୍ରସ୍ କଲି, କେତେ ସୁନ୍ଦର ଦେଖାଯାଉଥିଲା। ତ ମୋତେ ସବୁବେଳେ ହିଁ ନ୍ୟାଚୁରାଲ୍ ମାନେ ପ୍ଲେସ୍ ଗୁଡ଼ା ମାନେ ମୋତେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ସବୁବେଳେ ହିଁ ପ୍ରତ୍ୟେକଟି ଲାଇନ୍ରେ ହିଁ ମୁଁ ସେଇ ଜିନିଷଟା କହେ, କାରଣ ମୁଁ ମାନେ ମୋତେ ବହୁତ ଭଲ ଲାଗେ। ତ ସେଇଟା ହିଁ ମୋତେ ମାନେ ନ କହିଲେ ହିଁ ଭଲ ଲାଗେନି, ସେଥିପାଇଁ ମୁଁ କହିଦିଏ। ଯାହା ବି ହଉ, ଆଫ୍ଟର ଅଲ୍ ଆମେ ଓଡ଼ିଶାରୁ ଆସି ମାନେ ପୁଅର ଏକୋଇଶିଆ ସାରି ଆସିଲା ପରେ ମାନେ ହାଇଦ୍ରାବାଦରେ ଏଇଟା ଫାଷ୍ଟ ବ୍ଲଗ୍ ଆମର, ଯେଉଁଟାକି ଫ୍ରେଶ୍ ବ୍ଲଗ୍। ପାତ୍ରାବୁ ନେଇକି ଯାଉଛନ୍ତି ଚାରିଧାମ ମୁଭି ଦେଖିବା ପାଇଁ। ତ ବହୁତ ବହୁତ ଧନ୍ୟବାଦ ପାତ୍ରାବୁଙ୍କୁ। ଫାଇନାଲି ଆମେ ବର୍ତ୍ତମାନ ପାଇଁ ଆସି PVR INOX ମଲ୍ରେ ପହଞ୍ଚିଗଲୁ ମାଧପୁରରେ। ତ ଅଲରେଡ଼ି ମଲ୍ଟା ବହୁତ ସୁନ୍ଦର। ଆମେ ଏମିତି କେବେ ମାର୍କେଟିଂ ପାଇଁ କେବେ ବି ଆସିନାହୁଁ। ତ ଆମେ କେବେ ବି ହିଁ ଆସିଲେ ମୁଭି ପାଇଁ ହିଁ ଆସୁ। ଏଇ ମଲ୍ଟା ଆମର ଫାଷ୍ଟ। ତା ପୂର୍ବରୁ ମାନେ ହାଇଦ୍ରାବାଦରେ ଆମର ଏଇଟା ମାନେ ଥାର୍ଡ଼ ମୁଭି। ଫାଷ୍ଟ ମୁଭି ଆମେ ଦେଖିଥିଲୁ ଏଇଠି ମାନେ ଚନ୍ଦାନଗରରେ ଆମେ ଦେଖିଥିଲୁ ଗୋଟେ ମଲ୍ ନା କ'ଣ, ସିନେମାସରେ ଦେଖିଥିଲୁ ଫାଷ୍ଟ। ସେକେଣ୍ଡ ମୁଭି ବି ସେଇ ସିନେମାସରେ ଚନ୍ଦାନଗର। ତା ସେକେଣ୍ଡ ମୁଭିଟା ହେଲା କ'ଣ, ମୁଁ ଭୁଲିଗଲି ଏବେ। ହ୍ରିତିକ ରୋଶନ ଏମିତି ଦୁଇ ତିନି ଜଣଙ୍କର ଯେଉଁଟା ଥିଲା ସେଇ ମୁଭିଟା ମୋର ଠିକ୍ ଟାଇମ୍ରେ ହିଁ ମନେ ପଡ଼େନି। ଫାଇନାଲି ଯାହା ବି ହଉ, ଏଇ ମଲ୍ରେ ଆମେ ଆସି ପହଞ୍ଚିଛୁ। ତ ବହୁତ ଏଇ ପାତ୍ରାବୁ ପହଞ୍ଚି ସାରିଲା ପରେ ଏବେ ଘରେ ହିଁ କଥା ହେଉଛନ୍ତି। ତ ମୁଁ ଭାବିଲି ଏତେ ସୁନ୍ଦର ଜାଗା ଯେହେତୁ, ତ ବହୁତ ବଢ଼ିଆ ଭ୍ୟୁ, ତ ଏଇ ଜାଗାଟା ମିସ୍ ନ କରି ବ୍ଲଗ୍ଟା ହିଁ ଏଇଠି ହିଁ ଷ୍ଟାର୍ଟ କରିଦେବା। ଯାହା ବି ହଉ, ସବୁ ମାନେ କ'ଣ, ମୁଁ ସବୁବେଳେ ହିଁ କହେ ନା, ସବୁ ଅପେକ୍ଷାର ଅନ୍ତ ଘଟିଲା। ଯାହା ବି ହଉ, ତ ଆମେ ଆସିଲା ପରେ ଗାଁରୁ ତ ତା ଭିତରେ ପୁରା ଅଫିସ୍ ମାନେ ଯିବା ଆସିବାରେ ପୁରା ଫୁଲ୍ ମାନେ ବିଜି ରହିଥିଲୁ। ତା ଭିତରେ ତ ସମୟ ହିସାବରେ ସମସ୍ତେ ମଣିଷ କାମ କରନ୍ତି, ତ ଗୋଟେ ନା ଗୋଟେ ଦିନ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ହିଁ ମଣିଷ କିଏ କେମିତି ହିଁ କାହା ମାଇଣ୍ଡ ଫ୍ରେଶ୍ କରିବାକୁ କେଉଁ ଜିନିଷଟା ହିଁ ମାନେ କ'ଣ କହିବି, କିଏ କେଉଁ ଜିନିଷଟା ହିଁ କରିଲେ ତା ମାଇଣ୍ଡଟା ଫ୍ରେଶ୍ ହୁଏ। ତ ଆମେ ସେମିତି ହିଁ ବ୍ୟସ୍ତ ଭିତରେ ଅଫିସ୍ ଯିବା, ଗାଁରୁ ଆସିବା ପରଠାରୁ ପୁରା ଅଫିସ୍ ଯାଇ ସବୁଦିନ ଡ୍ୟୁଟିରୁ ଆସିଲା ପରେ ତ ଆଜି ଭାବିଲୁ ଟିକେ ମୁଁ ସଣ୍ଡେରେ ଯିବା ମୁଭି ଦେଖିବା ପାଇଁ। ଆଉ ଏତେ ସୁନ୍ଦର ମୁଭିଟା ଯେହେତୁ ସ୍ପିରିଚୁଆଲ୍ ମୁଭିଟା, ତ ଫିର୍ ଆମର ସୁପରଷ୍ଟାରର ମୁଭି, ତ ସେଥିପାଇଁ ସେ ଜିନିଷଟା ନ ମିସ୍ କରି ଆମେ ଚାଲି ଆସିଥିଲୁ ଦେଖିବା ପାଇଁ। ତ ଆମେ ଅଲରେଡ଼ି ମୁଭି ପାଇଁ ଆମର ଟାଇମିଂ ଅଛି, ତ ସେଥିପାଇଁକା ତ ସେତିକି ସମୟ ଭିତରେ ଆମେ ଭିଡ଼ିଓଟା ବନେଇଦେବା ପାଇଁ ବହୁତ ପାତ୍ରାବାବୁଙ୍କର ଅଲରେଡ଼ି ଗୋଟେ ସର୍ଟ ଭିଡ଼ିଓ ମୁଁ ଏଇଠି ବନେଇ ଦେଇଛି। ସେକେଣ୍ଡ ଥିଙ୍ଗ କ'ଣ ହେଉଛି କି ପାତ୍ରାବାବୁଙ୍କର ଏଇ ଯେଉଁ ମଲ୍ରେ ବହୁତ ଜାଗାରେ କି ତାଙ୍କର ଯେଉଁ କମ୍ପାନୀ, ସେ କମ୍ପାନୀକୁ ବହୁତ ବଢ଼ିଆ ସେ ରିପ୍ରେଜେଣ୍ଟ କରିଛନ୍ତି। ତ ପୁରା ବଢ଼ିଆ ସେ, ତ ପାତ୍ରାକୁ ଦେଖି ବହୁତ ହାପି ଫିଲ୍ କରୁଛନ୍ତି। କାରଣ ଦେଖନ୍ତୁ, ଆପଣମାନେ ବି ତାଙ୍କ ଜାଗାରେ ଥାଆନ୍ତୁ ୟା ମୁଁ ବି ଥାଏ, କେହି ବି ଥାଆନ୍ତୁ, ଯେଉଁ ଜିନିଷରେ ଆପଣମାନେ ମାନେ ଯୋଡ଼ି ହେଇ ଅଛନ୍ତି, ସେଇ ଜିନିଷ ଯଦି ଅଲଗା ଜାଗା କେଉଁଠିକି ଯାଇଥିବେ, ସେଇ ଜାଗାରେ ଆପଣ ଯେଉଁ ମାନେ ସଂସ୍ଥାରେ ଅଛନ୍ତି, ସେଇ ଜିନିଷଟା ଯଦି ସେଇଠି ହିଁ ରିପ୍ରେଜେଣ୍ଟ ହେଇଥିବ, ତ ନିହାତି ଖୁସି ଲାଗିବ। ଏଇଟା ମୋର ମତାମତ, ଆପଣମାନେ ନିହାତି ଜାଣିବେ। ତ ପାତ୍ରାବାବୁଙ୍କର ଯେତେଟା ସାଇଟ୍ ଚାଲିଛି, ତ ସବୁ ସାଇଟ୍ର ମାନେ ସେଇଠି କ୍ୟାଟଲଗ୍ ପୁରା ବଢ଼ିଆ ସେ ରିପ୍ରେଜେଣ୍ଟ ହେଇଛି। ତ ପାତ୍ରାକୁ ଦେଖିକି ସବୁ ସାଇଟ୍ର ମାନେ ବିଷୟରେ ତାଙ୍କୁ ମାନେ ବହୁତ ଭଲ ଲାଗୁଛି। ସବୁ ଜାଗାରେ ମୋର ଫଟୋ ଆଉ ଭ୍ୟୁ ନେଇଯାଏ, କେଉଁ କେଉଁ ସାଇଟ୍ର ନାଁ ବି ପାତ୍ରାବାବୁ କହୁଛନ୍ତି। ଏଭ୍ରି ସାଇଟ୍ର ମାନେ ଫଟୋ ସହିତ ତାକୁ ବହୁତ ବଢ଼ିଆ ସେ କ୍ୟାଟଲଗ୍ର ସହିତ ତାକୁ ପୁରା ରିପ୍ରେଜେଣ୍ଟ କରାଯାଇଛି। ଦେଖନ୍ତୁ, ପାତ୍ରାବାବୁ ସବୁ ସାଇଟ୍ର ନାଁ କହୁଛନ୍ତି, ଏତିକି ଫ୍ଲୋର୍, ଏଇଟା ଏଇଟା ସବୁ। ତ ପାତ୍ରାବାବୁ ଯେ ଲାଷ୍ଟ ଟାଇମ୍ ବି ଆମେ ଯେତେବେଳେ ଏୟାରପୋର୍ଟ ଯାଇଥିଲୁ, ସେଠି ବି ତାଙ୍କ କମ୍ପାନୀକୁ ବହୁତ ବଢ଼ିଆ ସେ ରିପ୍ରେଜେଣ୍ଟ ହେଇଥିଲା ବୋଲି ପାତ୍ରାବାବୁ ଦେଖି ବହୁତ ହାପି ଫିଲ୍ କରିଥିଲେ। ତ ଏ ମଲ୍ରେ ବି ବଢ଼ିଆ ସେ ମାନେ ତାଙ୍କ କମ୍ପାନୀକୁ ରିପ୍ରେଜେଣ୍ଟ ହେଇଛି, ତ ପାତ୍ରାବାବୁ ବହୁତ ହାପି ଫିଲ୍ କରୁଛନ୍ତି। ସେଥିପାଇଁ ପୁରେ ଗୋଟେ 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 ସାଇଟ୍କୁ ହିଁ ପାତ୍ରାବାବୁ ମୋତେ କହୁଛନ୍ତି। ତ ଯାହା ବି ହଉ, ପାତ୍ରାବାବୁ ଏବେ କହିଲେ କି ଟିକେ ଆମେ ଏମିତି ମୁଭି ଟାଇମ୍ ଅଛି, ତ ତା ଭିତରେ ଟିକେ ମଜା ମସ୍ତି କରିଦେବା। ତ ପାତ୍ରକୁ କହିଲେ, ମୁଁ ଟିକେ ତଳକୁ ଯାଉଛି, ଟିକେ ଭିଡ଼ିଓ କରିଦେ। ତ ମୁଁ ବି ଚାଲିଲି। ମୁଁ ସବୁବେଳେ ମାନେ କ୍ୟାମେରା ଏତେ ଭଲସେ କରିପାରେ ନାହିଁ, ଯାହା ବି ହଉ ଆଡ଼ଜଷ୍ଟ କରିକି ମୁଁ ଚଲେଇଛି ସଂସ୍ଥା। ପାତ୍ରବାବୁ ତଳକୁ ପଳେଇଲେ, ତ ମୋତେ ସେଇଠୁ କହୁଛନ୍ତି ଯେ ମୁଁ ତଳକୁ ଗଲି, ଉପରକୁ ଆସିବା ସମୟରେ ଟିକେ ଭିଡ଼ିଓ କରିଦିଏ। ଯାହା ବି ହଉ, ତ ଆମର ଏବେ ଭିଡ଼ିଓ ଏମିତି ଚାଲିଛି। ଯାହା ବି ହେଲେ ଆମର ଏକୋଇଶିଆ ପରେ ଘରୁ ଆସି ଯାଇଥିଲୁ। ତା ଭିତରେ ଆମର ଆସି ଘରେ ପହଞ୍ଚି ଅଫିସରେ କିଛି ଦିନ କାମ କରିବା ସମୟରେ ଗୋଟେ ୱିକ୍ ପରେ ଆମ ପୁଅର ଗୋଟେ ଫାଷ୍ଟ ମନ୍ଥ ବାର୍ଥଡ଼େ ଘରେ ସେଲିବ୍ରେଟ୍ ହେଇଥିଲା। ମୁଁ ଅଲରେଡ଼ି ସର୍ଟ ଭିଡ଼ିଓ ଦେଇଦେଇଥିଲି, ଲଙ୍ଗ୍ ଭିଡ଼ିଓ ଆପଣମାନଙ୍କୁ ଦେଇପାରିଲି ଏଥିପାଇଁ କି କେହି ଭିଡ଼ିଓ ବନେଇଲା ଭଳିଆ ମାନେ ନୁହନ୍ତି, କାରଣ ସମସ୍ତେ ବ୍ୟସ୍ତରେ ରହିବେ। ଆଉ ଭିଡ଼ିଓ ମୁଁ ଥିଲେ ନିହାତି ମୁଁ ବନେଇଥାନ୍ତି। ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ ଲକିଙ୍କୁ, ଯେତିକି ବି ଭିଡ଼ିଓ ମାନେ କଲେକ୍ଟ କରି ପାତ୍ରାବାବୁ ଆସୁଛନ୍ତି ବର୍ତ୍ତମାନ ପାଇଁ। ମୁଁ ବର୍ତ୍ତମାନ ପାଇଁ କ୍ୟାମେରାମ୍ୟାନ୍, ଫୋକସ୍ କର, ମୁଁ ପୁରା ଭିଡ଼ିଓ ବନାଉଛି। ତ ଯାହା ବି ହଉ, ପାତ୍ରାବାବୁ ଏବେ ଉପରୁ ଆସିଯିବେ। ତାପରେ ମୁଁ କ'ଣ କଲି ନା, ସେ ଭିଡ଼ିଓଟା ମୁଁ ଯାହା ବି ହେଲେ ପୋଷ୍ଟ କରିଥିଲି, ଆପଣମାନେ ବହୁତ ମାତ୍ରାରେ ମାନେ ଲାଇକ୍ ଦେଇଛନ୍ତି, ଭ୍ୟୁଜ୍ ବି ବହୁତ ବଢ଼ିଆ ହେଇଛି, କମେଣ୍ଟ ବି ବହୁତ ଭଲ ଆସିଛି। ତ ସମସ୍ତେ ଏମିତି ଆମର ପୁଅ ପିକୁକୁ, ଯାହାକି ପିକୁ ମାନେ ଆମେ ହିଁ ଡାକୁଛୁ, ଆଫ୍ଟର ଅଲ୍ ତାର ନାଁ ହେଉଛି ଜୀବିତେଶ, ଆଉ ଭଲ ନାଁ ଡାକ ନାଁ ଜୀବିତ। ଇଭେନ୍ ମୁଁ ପିକୁ ଡାକେ, ତ ନାଁ ତାର ମୁଁ ପିକୁ ଦେଇଥିଲି, ତ ସେଥିପାଇଁ ମୁଁ ସବୁବେଳେ ପିକୁ ହିଁ କହେ ଆପଣମାନଙ୍କୁ। ତ ତାକୁ ସମସ୍ତେ ବ୍ଲେସିଂ କରନ୍ତୁ, ସିଏ ମାନେ ବଡ଼ ହେଇ ବହୁତ ଭଲ ମଣିଷ ହଉ, ଭଲ ପାଠ ପଢ଼ୁ, ତା ଭବିଷ୍ୟତ ବହୁତ ଉଜ୍ଜଳ ହଉ। ମୁଁ ବି ଠାକୁରଙ୍କୁ ବହୁତ ପ୍ରାର୍ଥନା କରେ, କାରଣ ଆମ ଘରର ବଡ଼ ପୁଅ ନା ସେ, ତ ସେଥିପାଇଁ ସମସ୍ତଙ୍କର ବହୁତ ଗେହ୍ଲା ସେ, ତ ସିଏ ବି ବହୁତ ଭଲରେ ରହୁ। ତ ଆଉ ବି ମୋର ଭିଡ଼ିଓ ଆପଣମାନଙ୍କୁ ଏକୋଇଶିଆ ପରେ ପିକୁର କ'ଣ ଗିଫ୍ଟ ମିଳିଥିଲା, କେତେ ସାରା କ'ଣ ମୁଁ ଦେଇପାରିଲିନି, କାରଣ ସମୟ ଅଭାବରୁ। ତ ମୁଁ ଏକୋଇଶିଆ ସରିବା ଗୋଟେ ଦିନ ପରେ ହିଁ ମୁଁ ପଳେଇ ଆସିଲି, ତ ସେଥିପାଇଁ ମୋତେ ସମୟ ଅଭାବ ହେତୁ ମୁଁ ଭିଡ଼ିଓ ଆପଣମାନଙ୍କୁ ପୋଷ୍ଟ କରିପାରିଲିନି। ତ ମୁଁ ଏବେ ଭଏସ୍ ଦେଉଛି, ପାତ୍ରାବାବୁ ସେପଟ ଘରେ କଥା ହେଉଛନ୍ତି ଭିଡ଼ିଓ କଲିଂରେ କ୍ରିଷ୍ଣା ସାଙ୍ଗରେ, ତ ସେଥିପାଇଁକା ଭଏସ୍ଟା ଆସିଯାଉଛି ଏପଟ ରୁମ୍କୁ ପାତ୍ରାବାବୁଙ୍କର। ତ ଯାହା ବି ହଉ, ଆମର ମାନେ ମୁଭି ସେଠି ପହଞ୍ଚି ଆମର ଟାଇମ୍ ହେଇଗଲା, ଆମେ ଭିତରକୁ ଏଣ୍ଟ୍ରି କରିଦେଲୁ। ତ ଏବେ ଏଣ୍ଟ୍ରି କରି ଫିଲ୍ମ ହଲ୍ ଭିତରକୁ ଆମେ ଏବେ ଯିବୁ। ତ ସେଇ ସମୟରେ ପାତ୍ରାବାବୁ କହୁଛନ୍ତି ଯେ ପୁରା ବ୍ୟାକଗ୍ରାଉଣ୍ଡଟା ଭିଡ଼ିଓ କରିଦେ। ଏଇଠି ଯେତିକି ଲୋକ ଦେଖନ୍ତୁ, ସମସ୍ତେ ଓଡ଼ିଆ ଲୋକ, ଗୋଟେ ବି ମାନେ ଏଠି ସାଉଥର ଲୋକ ନୁହନ୍ତି। କାହିଁକିନା ଏଇ ହଲ୍ରେ ଯେତିକି ବି ଟିକେଟ୍ ପୁରା ଫୁଲ୍ ବୁକିଂ। ଆମେ ଯେତେବେଳେ ବୁକ୍ କରିଲୁ, ସେତେବେଳେ ଦେଖିଲୁ ଯେ କି ଓଡ଼ିଆ ଲୋକ ଏତେ ମାତ୍ରାରେ ହିଁ ମାନେ ମୁଭି ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆଉ ଏ ଜାଗାରେ ଏତେ ଲୋକ ହିଁ ଆସିବେ ବୋଲି। ମାନେ ଫାଇନାଲି ଆମେ ଏବେ ବର୍ତ୍ତମାନ ପାଇଁକା ମାନେ ଫିଲ୍ମ ହଲ୍ ଭିତରକୁ ଆମେ ଏଣ୍ଟ୍ରି କରିକି ଯାଉଛୁ। ସେଥିପାଇଁ ଦେଖନ୍ତୁ, ଟିକେ ଅନ୍ଧାର ଅନ୍ଧାର ଟାଇପ୍ର ଦେଖାହେଉଛି। ଏବେ ବର୍ତ୍ତମାନ ପାଇଁ ଫିଲ୍ମ ହଲ୍ ଭିତରକୁ ଦେଖନ୍ତୁ କେତେ ମାତ୍ରାରେ ଲୋକ। ଏବେ ବର୍ତ୍ତମାନ ପାଇଁକା ମାନେ ଫିଲ୍ମ ହଲ୍ ଭିତରକୁ ଆମେ ଏଣ୍ଟ୍ରି କଲୁ। ଏଇଥିରୁ ଜାଣିପାରୁଥିବେ କି ଓଡ଼ିଆ ମୁଭିର ମାନେ ହାଇଦ୍ରାବାଦରେ କେତେ ଚାହିଦା। ଅନୁଭବ ମହାନ୍ତି ଗୋଟେ ସୁପରଷ୍ଟାର, ତ ସିଏ ତାଙ୍କ ମୁଭି ତ ସମସ୍ତେ ଦେଖିବା ପାଇଁ ଖୁସିର ସହିତ ହିଁ ଆସିଛନ୍ତି। ମୋତେ ତ ବହୁତ ଖୁସି ଲାଗିଲା ହାଇଦ୍ରାବାଦରେ ଓଡ଼ିଆ ମୁଭି ମାନେ ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍। ତ ଫାଇନାଲି ଆମେ ବସି ପଡ଼ିଲୁ। ଆମେ ଯେତେବେଳେ ବି ହିଁ ଟିକେଟ୍ କରୁ, ଲାଷ୍ଟ ମାନେ ସିଟ୍ ଯେଉଁ ଲାଇନ୍ରେ ଥିବ 1, 2, 3, 4, 5, 6 ଏମିତି, ଲାଷ୍ଟଟା ଆମର ଥିବ, ସେକେଣ୍ଡଟା ଆମର ଥିବ। ତ ଏମିତି ବହୁତ ଭଲ, ଯେତେବେଳେ ବି ହିଁ ପାତ୍ରାବାବୁ ଏଇଭଳିଆ ଟିକେଟ୍ ହିଁ କରନ୍ତି। ଫାଇନାଲି ଆମେ ବସିଗଲୁ ମୁଭି ଟିକେ ଦେଖି ଏନ୍ଜୟ କରିବା ପାଇଁ। ତ ଅଲରେଡ଼ି ମୁଭି ମାନେ ଏଇଟା ଦେଖନ୍ତୁ ଲେଖା ହେଇଛି, ମାନେ ଏଇ ହଲ୍କୁ ଆମେ ଯାଇଛୁ। ଦେଖନ୍ତୁ, କର୍ଣ୍ଣରରେ ବି ପାତ୍ରାବାବୁଙ୍କ କମ୍ପାନୀ ବି ରିପ୍ରେଜେଣ୍ଟ କରାହେଇଛି। ତ ବହୁତ ପାତ୍ରାବାବୁ ପୁରା ଫୁଲ୍ ଖୁସିର ସହିତ ମୁଭିଟା ମାନେ ଦେଖିବା ପାଇଁ ଆମେ ଏବେ ଷ୍ଟାର୍ଟ କରୁଛୁ। ତ ଫାଇନାଲି ମୁଭି ଦେଖି ସାରିଲା ପରେ ଫାଇନାଲି ଆମେ ଏବେ ମାନେ ବାହାରିଲୁ ଯିବା ପାଇଁ ଘରକୁ। ତ ଆମେ ଏବେ ଲିଫ୍ଟରେ ହିଁ, ମାନେ ଲିଫ୍ଟ ନୁହେଁ, ସରି, ଆମେ ଏବେ ଯାଉଛୁ ବୋଲି ମୋ ପାତ୍ରାବାବୁ କହିଲେ, ମୋର ଭିଡ଼ିଓ ବନେଇଥିଲୁ, ତୋର ମୋର ସାଥୀ ଗୋଟେ ଭିଡ଼ିଓ ବନେଇଦେବା। Really really heart touching movie. ଆଉ ଯିଏ ବି ନ ଦେଖିଛନ୍ତି, ସମସ୍ତେ ବି ଦେଖନ୍ତୁ। ଅନୁଭବ ମହାନ୍ତିର ଯେଉଁ ମୁଭିଟା ଆସିଛି ଚାରିଧାମ, ପୁରା ଫ୍ୟାମିଲି ରିଲେଟେଡ଼୍ ମୁଭି। ଆଉ ମାନେ ଏତେ ସୁନ୍ଦର, ମୁଁ ପୁରା ଅଳସ ଟାଇପ୍ର ହେଇଯାଇଛି ଏତେ ସମୟ ମୁଭି ଦେଖିକି। ତ ଫାଇନାଲି ବହୁତ ବଢ଼ିଆ ମୁଭି ହେଇଛି।
ଆଉ ପୁରା ଫ୍ୟାମିଲି ଷ୍ଟୋରିଟା, ମାନେ ଫ୍ୟାମିଲିର ଉପରେ ରହିଛି, ଫ୍ୟାମିଲି ସହିତ ଭଗବାନ ମାନେ ସ୍ପିରିଚୁଆଲ୍ ଉପରେ ରହିଛି ଫିଲ୍ମଟା। ଆମକୁ ତ ବହୁତ ଭଲ ଲାଗିଲା, ତ ଆପଣମାନଙ୍କୁ ନିହାତି ଭଲ ଲାଗିବ ମୁଁ ଆଶା କରୁଛି। ତ ଆପଣମାନେ ନିହାତି ଯେଉଁମାନେ ହାଇଦ୍ରାବାଦରେ ଅଛନ୍ତି, ଚାରିଧାମ ମୁଭି କମ୍ପଲସରି ଦେଖନ୍ତୁ। ମୋ ଅନୁଭବ ମହାନ୍ତିର ମୁଭିକୁ ପ୍ରମୋସନ୍ କରୁନି, ମୁଁ ସ୍ପିରିଚୁଆଲ୍ ହିସାବରେ ସମସ୍ତଙ୍କୁ କହୁଛି ଯେ ଏ ମୁଭିଟା ଦେଖ। ଚାରିଧାମ ହିଁ ଏ ମୁଭିରେ ଆପଣମାନେ ଦେଖିବାକୁ ପାଇବେ। ତ ଚାରିଧାମ ଦର୍ଶନ କରିଲେ କ'ଣ ହିଁ ପୁଣ୍ୟ ଫଳ ମିଳେ ଆଉ କ'ଣ ସବୁ ଜିନିଷ ମିଳିବ, ସେ ଏ ମୁଭିରେ ବହୁତ ବଢ଼ିଆ ଲାଗିଛି ଆମକୁ। ତ ଫାଇନାଲି ଆମେ ଏବେ ମାନେ ମୁଭି ଦେଖି ସାରିଲୁ। ତ ଏତେ ବଢ଼ିଆ ବଢ଼ିଆ ବ୍ୟାକଗ୍ରାଉଣ୍ଡରେ ଆମେ ପାତ୍ରବାବୁଙ୍କର ମୋର ପୁରା ଫଟୋ ନେଇଯାଇଛୁ ଆଉ ସର୍ଟ ଭିଡ଼ିଓ ବି କରିଦେଇଛୁ। ତ ବହୁତ ଭଲ ଲାଗୁଛି। ତ ଏବେ ବର୍ତ୍ତମାନ ପାଇଁ ଆମର ମୁଭି ସାରିକି ଆମେ ଏବେ ଘରକୁ ବାହାରିବୁ। ତ ଆଶା କରୁଛି ଆଜି ଦିନର ମୁଁ ଯେତେ ସାରା ବକ୍ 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 ହେଇ ଭିଡ଼ିଓ ବନେଇଲି, ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତ ମୁଁ ଜଗନ୍ନାଥଙ୍କ କୃପାରୁ ଆଶା କରୁଛି ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବି ଭଲରେ ଥାନ୍ତୁ। ଆପଣମାନେ ପାତ୍ରାକୁ ଜୟ ଜଗନ୍ନାଥ ପାତ୍ରାକୁ କହିଲେ। ତ ଆଶା କରୁଛି ଆପଣମାନେ ଭଲରେ ଥାନ୍ତୁ, ଜଗନ୍ନାଥଙ୍କ କୃପାରୁ ମୁଁ ବି ଭଲରେ ଅଛି। ତ ଆପଣମାନେ ଭଲରେ ଥାନ୍ତୁ, ରହୁଛି, ଜୟ ଜଗନ୍ନାଥ।